ମୋ ଶରୀର ଦରକାର ମା, ମୋ ପାଇଁ ନୁହେଁ ବରଂ ମୋ ପିଲାମାନଙ୍କ ଜୀବନର ସୁରକ୍ଷା ପାଇଁ।
ଇଏ ସମ୍ଭବ ନୁହେଁ ପୁତ୍ରୀ। ତୁ ଯାହା ମାଗୁଛୁ ସେ ଈଶ୍ୱରଙ୍କ ନିୟମ ବିରୁଦ୍ଧ। କୌଣସି ଜୀବର ଶରୀର ତାର ଅନୁମତି ବିନା କୌଣସି ଶକ୍ତି ନେଇପାରିବନି। ଆଉ ସମୟ ପୂର୍ବରୁ କାହା ପ୍ରାଣ ହାରି ନେବା ଇଏ ମୋ ଆୟତ ନାହିଁ।
କିନ୍ତୁ ସେ ଶରୀର ମୋର ମା, ଆଉ ସେ ଆତ୍ମା ଆଉ କାହାର?
ହଁ, କିନ୍ତୁ ହୁଏତ ସେ ଆତ୍ମାର ଯାତ୍ରା ଏବେ ବି ବାକି ଅଛି, ସେଥିପାଇଁ ତ ଶରୀର ତାକୁ ମିଳିଛି।
ମତେ କିଛି ବି ଦରକାର ନାହିଁ ମା, କିଛି ବି ନୁହେଁ। ମତେ ବାସ୍ ଖାଲି ମୋ ପିଲାମାନଙ୍କର ସୁରକ୍ଷା ଦରକାର, ବାସ୍, ଆଉ କିଛି ନୁହେଁ। ଯଦି ମୁଁ ଗୋଟେ ମା ହେଇ ସେମାନଙ୍କ କାମରେ ନ ଆସିପାରିବି, ତାହେଲେ ଆତ୍ମାର ମାନେ କଣ?
ଶରୀର ଦେବା ବା ଛାଡ଼ିବା ଏ ନିଷ୍ପତ୍ତି ରୋଶନୀର ହେବ ପୁତ୍ରୀ, କିନ୍ତୁ ତୋର ମମତା ବ୍ୟର୍ଥ ଯିବନି। ମୁଁ ତତେ ବରଦାନ ଦେଉଛି, ଆଜିଠାରୁ ତୁ ରୋଶନୀ ସହିତ କଥା ହେଇପାରିବୁ, ସେ ତତେ ଦେଖିପାରିବ, ତୋ କଥା ଶୁଣିପାରିବ। ତତେ ତୋ ଲଢ଼େଇ ଲଢ଼ିବାକୁ ମୁଁ ଅଧିକାର ଦେଲି।
ମା, ଆପଣ ଗୋଟେ ମାକୁ ବଞ୍ଚିବାର ରାହା ଦେଲେ। ମୁଁ ଆପଣଙ୍କର ଏ ବରଦାନକୁ କେବେ ବି ବ୍ୟର୍ଥ ହବାକୁ ଦେବିନି, କେବେ ବି ନୁହଁ।
ବହୁତ ବଡ଼ ସୁପରଷ୍ଟାର ହେଇକି ଦେଖେଇବି ମୁଁ। ମୋ ପୋଷ୍ଟର ପାଖରେ ଠିଆ ହେଇକି ବି ଲୋକ ସେଲ୍ଫି ନେବେ। ଚମକ ଏବେ ବହୁତ ବଡ଼ ସୁପରଷ୍ଟାର ହେବାକୁ ଯାଉଛି।
ଆପଣଙ୍କ ଭଳି ମହାନ ସୁପରଷ୍ଟାର ଏ ଗରିବଙ୍କ ଉପରେ କୃପା କଲେ।
କି ମସ୍ତ ଭେଲପୁରୀ ହେଇଛି। ନେ, ତୁ ବି ଗୋଟେ ଥର ଖା। ବଢ଼ିଆ ହେଇଛି ନା? ଆଉ ଗୋଟେ ଥର ବି ଖା। ମୁଁ ବି ଦିନେ ଏଇ ହିରୋ ସହିତ କାମ କରିବି, ବହୁତ ବଡ଼ ହିରୋଇନ ହେବି ଯେ ପୁରା ଓଡ଼ିଶା ହଲିବ। ହିରୋଇନ ହବାଟା ଏତେ ସହଜ ନୁହେଁ ଚମକ।
ଏ ଚମକ, ଏ ଚମକ ପୁଣି କିଏ, ଯାହା ବିଷୟରେ ମୁଁ ଏତେ ଲମ୍ବା ସ୍ୱପ୍ନ ଦେଖିଲି? କିଏ ସେ ଝିଅ? ମୁଁ ତ ସେ ଚମକ ନାଁର କୌଣସି ବି ଝିଅକୁ ଜାଣିନି, କିନ୍ତୁ ସେ ଘର, ସେ ପରିବେଶ, ସେ ଚାହା ଦୋକାନ ସବୁକିଛି ମୋତେ ଜାଣିଲା ଜାଣିଲା ଲାଗିଲା। କାହିଁକି ଏମିତି ଲାଗିଲା ଯେମିତି ମୁଁ ସେସବୁକୁ ବହୁତ ଭଲ ଭାବରେ ଜାଣିଛି। କିନ୍ତୁ ମୋର କିଛି ମନେ ପଡ଼ୁନି କାହିଁକି?